ତ ବି ନି କହିବାର୍।
ନାଇଁ ଯେ ଭଲ ପାଏସ ବୋଲେ ଚାଲ ବିହା ହୋନା ଆଜି। ଏ ଡାଇରେକ୍ଟ କାଁ ହଳଦୀ ମାଖିଛ?
ଡିସ୍କୋ ହଳଦୀ ନି ଲଗାବାର, ସେ ପୁରା ବେଶୀ ଗୁଲାଟା ୟେଲୋଟା ହେଟା ଲଗେଇছি, ହେଥିଲାଗି ଏନ୍ତା।
ଓହୋ, ହେନ୍ତା।
ତାରାରାରା ଆରେ ଜହ୍ନ ନୂଆ ପଡ଼ା ଦେଖିବୁ ହଜାରେ ଚାନ୍ଦ ପରା, ରୂପସୀ ଚାନ୍ଦ ବଦନୀ ଏ ମାଟିର ଗୁଣ ଗୁଣି ନାଚେ ଝୁମି ଝୁମି ରାତି ସାରା ହୋ।
ଚାଲନ୍ ଏବେ ମିଶମା ଆଉ ଗୋଟେ ନାଟ୍ୟ ଜଗତର ଅଶୋକ କର ନାଇଁ କର ନାଇଁ ସେଇଟା କିନ୍ତୁ ମାଝି ଆକ୍ଚୁଆଲି ଆମର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁ ମାନକେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ, ଆଉ ଗୋଟେ ମଜାଦାର ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମେ ଏ ନାଟକ ଷ୍ଟେଜରେ ଅଛୁ ଆଉ ଏଇଟା ହଉଛି ପିପଲା ନାଟକ ଷ୍ଟେଜ। ପିପଲାରେ ଆଜି ଆମେ ପ୍ରୋଗ୍ରାମ କରବାର ସୁଯୋଗ ପାଇଲୁ। ଆମର ସୁରସଙ୍ଗମ ଟିମ୍, ମୁଇଁ ଆଉ ଏନେ ଅଛନ୍ ଆମର ପେଡ ମାଷ୍ଟର ସନ୍ତୋଷ ଭାଇ। ତାପରେ ଆଜି ଆଉ ଗୋଟେ ଦିଗ୍ଗଜ କଳାକାର ସାଙ୍ଗେ ଆମେ ବଜାବାର ସୁଯୋଗ ପାଇଲୁ, ଆମର ମୋହନ ଦାଦା। ଦାଦା ନମସ୍କାର।
ନମସ୍କାର, ନମସ୍କାର।
ଆଗରୁ ତ ଦର୍ଶକ ବନ୍ଧୁ ଆମର ଚ୍ୟାନେଲରେ ମୋହନ ଦାକେ ଦେଖି ସାରିଛନ୍। ଆଉ କେନ୍ତା ଅଛ ଦାଦା?
ଠିକ ଅଛି ଭାଇ।
ଆଜି ସାନ ଭାଇ ସାଙ୍ଗେ ପ୍ରୋଗ୍ରାମ କରିକିନା କେନ୍ତା ଲାଗଲା?
ବଢିଆ ଲାଗଲା ଭାଇ।
ଯାହା ବି ହଉ ଦାଦା।
ସୁନ୍ଦର, ହଁ।
ଆଉ ବହୁତ ବହୁତ ଧନ୍ୟବାଦ ଯେ ଦାଦା, ଆଜି ଆମକେ ସୁଯୋଗ ଦେଲେ, ଆଜି ଆପଣଙ୍କର ନାଟକ ଆପଣଙ୍କର ମଞ୍ଚରେ ଗୋଟେ କାମ କରବାର ସୁଯୋଗ ଦେଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ।
ନାଇଁ।
ଆଉ ଘର ପରିବାର ସବୁ ଭଲ ଅଛନ୍ତି?
ଠିକ ଅଛି ଦାଦା। ଲୋକ ବି ଆମର ଏଠି ପୂଜା କମିଟି ବି ବହୁତ ଫାଇନ୍। ଆର୍ ବହୁତ ଆମକେ ସଂସ୍କାର ଦେଲେ।
ନିହାତି। ଛେଲା ଛେଲା ଗାଁ ନାଇଁ କେଁ?
ନାଟକ ବି ଭଲ। ହଁ, ଛଏଲା, ଛଏଲା।
ଛଏଲା ବେଲେ ମୁଡ଼ଗେଲ ମାଲ। ଆମଲିପଦର, ଛତିଶଗଡ଼ ଆମଲିପଦରରେ ସେ ଏରିଆ ଛଏଲା ବୋଲିକିନା ଗୋଟେ ଗାଁ, ସେନା ପ୍ରୋଗ୍ରାମ କଲୁ। ତାପରେ ଇନେ ତ ଖୋଲା ଖୋଲି ଚାଲିଛେ ସବୁ। ସାର୍ ମୋରଟା କିବୋର୍ଡ ଖୋଲିଦେଲି ନା, ସନ୍ତୋଷ ଭାଇ ଏକା ନାଇଁ ଖୋଲି ପାରବାର ତା। ଚାଲନ୍ ଆଜି ଆଉ ଜଣକେ ଦେଖାବି। ଆମର ମିତ କେତେ ଚିହ୍ନିଛନ୍ ନା, ବୃଷଭ। କେନ୍ତା ମିତ, ଭଲ ଅଛ କେ?
ଭଲ ମିତ।
ଆଉ କେନ୍ତା ଲାଗଲା ଆଜି ମୁଇଁ ଆସିଥିଲି ଯେ?
ବହୁତ ବଢିଆ ଲାଗଲା।
ବହୁତ ବଢିଆ ଲାଗଲା ତ? କି ଠକୁଛ?
ନାଇଁ, ତମ ନାଁ ତ ହେନ୍ତା ବି ଅଛେ ନା, କି ନାଇଁ ଜାନଲା ତମକେ ଯେ।
ଠିକ ଅଛି, ତାପରେ ଚାଲନ୍ ଏବେ ମିଶମା ଆଉ ଗୋଟେ ନାଟ୍ୟ ଜଗତର ଅଶୋକ କର ନାଇଁ କର ନାଇଁ ସେଇଟା କିନ୍ତୁ ମାଝି। ଆକ୍ଚୁଆଲି ଆମର ବୁଡ଼ଗେଲ ଟୋପା ନାଟକର ତାବଲିଷ୍ଟ ଆପଣମାନେ ଆଗରୁ ଭିଡ଼ିଓରେ ଦେଖି ସାରିଛନ୍। ବୁଡ଼ଗେଲ ଟୋପା ନାଟକର ଭ୍ଲଗରେ ବି ଅଶୋକ ଭାଇନା ଆସିଥିଲେ। ଆଉ ଆଜି ଆମର ସାଙ୍ଗେ ବଜାଲେ ବି, ଫାର୍ଷ୍ଟ ଟାଇମ୍ ବଜାଲୁ ସାଙ୍ଗେ। କେନ୍ତା ଲାଗଲା ମୋର ବଜାବାଟା?
ଏ ଦାଦା, ତମର ବଜାବାଟା କି ଆରୁ କାଣା କହମୁ ତା?
ନାଇଁ, ଅଶୋକ ଭାଇ ବି ବହୁତ ସୁନ୍ଦର, ବହୁତ ବଢିଆ ବଜାଲେ, ବହୁତ ମାନେ ହାର୍ଟ ଟଚିଂ ଲାଗଲା, ବହୁତ ଖୁସି ଲାଗଲା। ତାର ସାଙ୍ଗେ ଘଣ୍ଟେ 2 ଘଣ୍ଟା ପୁରା କଣ୍ଟିନ୍ୟୁ, ଲାଷ୍ଟରେ ତ ପୁରା ଟୋଟାଲ ସବୁ ବଜାଲେ। ଆଉ କେନ୍ତା ନାଟ କେନ୍ତା ଲାଗଲା? ପିପଲା ନାଟକ?
ବଢିଆ ଲାଗଲା ପିପଲା ନାଟକ।
ଆଉ ଅଡିଏନ୍ସ ବି।
ଫାଷ୍ଟ କରି ଦେଖିଲି ପିପଲା ନାଟକ, ମୁଇଁ ଦେଖିଛି।
ମୁଇଁ ତ ଆଗରୁ ଥରେ ଆସି ସାରିଥିଲି ନା, ମୁଇଁ ଆଗରୁ ଥରେ ପ୍ରୋଗ୍ରାମ କରିଥିଲି ପିପଲା ନାଟକରେ, ଏଇଟା ସେକେଣ୍ଡ ପ୍ରୋଗ୍ରାମ। ଆଉ ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ଯାହା ବି ହଉ ଆମର ସାଙ୍ଗେ ନେଇଯିବ। ହଁ, ରହମ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଇନେ ଦେଖନ୍ ବୋଲେ ଏନ୍ତା ଆୟୋଜନ କରାହେଇଥିଲା, ଏଇଟା ବିଡ଼ି ବି କମିଟି ବାଲେ ଦେଇଥିଲେ ନିକେ।
ଆମେ ତମକେ ବିଡ଼ି ଗୋଟେ କଟା ସକାଳ ବେଲାକେ ଉପହାର ଦଉଛୁ।
ଓ ଗିଫ୍ଟ।
ଗିଫ୍ଟ।
ଓ ଯାହା ବି ହଉ, ଇ ଗିଫ୍ଟ ମୁଇଁ ଆଜି ନେବି ଆର୍ ସବୁ। ହେ ଦେ ଆଜ୍ଞା, ଏଇଟା ହେ ଦେ, ଏଇଟା ଆଜ୍ଞା ଲାଗି ଗିଫ୍ଟ। ଆଜ୍ଞା ଆଜି ପୁରା ବେଶୀ। ନାଇଁ, ଏଇଟା ଗିଫ୍ଟ ରଖିଥିଅ, ନାଇଁ ପିଇଲେ ବି ପିଇ ଦିଅନ୍।
ହଉ ଆଜ୍ଞା, ମୁଁ ତାକୁ ଯାଇକି
ଆଜ୍ଞା ଆଜି ପ୍ରାଇଜ ଦେଇକିନା ବହୁତ ବହୁତ ବଢିଆ ଆଙ୍କରିଂ ବି କରୁଥିଲେ ଆଜ୍ଞା।
ଛଅଲା ଆସିଥିଲୁ ଆଜ୍ଞା ମାନେ, କମିଟି ଆଜ୍ଞା ମାନେ ବହୁତ ସତ୍କାର କଲେ, ଖୁବ ସମ୍ମାନ ଦେଇକରି ନୀରବତାର ସହିତ ନାଟ ଦେଖିଲେ। ମା ମାଉସୀ ମାନେ ଏତେ ସଂଖ୍ୟାରେ ଥିଲେ, ଏତେ ଭଲ ପାଉଛନ୍ ନାଟ୍ୟ ଜଗତକେ ଯେ ଭୁଲି ନାଇଁ ହୁଏ। ଆମେ ଆର୍ କେବେ ଭୁଲି ବି ନାଇଁ ପାରୁ।
ନିହାତି ଆଜ୍ଞା। ତ ଏଇନା ଆମର କମିଟିର ଆଜ୍ଞା ମାନେ ଅଛନ୍। ଆଜ୍ଞା, ସମସ୍ତଙ୍କୁ ନମସ୍କାର ଆଜ୍ଞା। ଆଉ କେନ୍ତା ଲାଗଲା ଆପଣ ମାନକେ ପିପଲା ନାଟକ?
ଭଲ ଲାଗଲା।
ଆଉ କେତେ ଦିନ ଏଇଟା କଣ୍ଟାକ୍ଟ କରିଥିଲେ?
କଣ୍ଟାକ୍ଟ ଏଟା ମହିନା ଗୋଟେ ଥିଲା।
ଗୋଟେ ମହିନା ଆଗରୁ ନାଇଁ କେ? ଆଉ ଏଇନା ଦର୍ଶକ ବି ତ ବୋଲେ ଗାଁ ତ ଆମେ ଦେଖବାରେ ଟିକେ ଛୋଟିଆ ଗାଁ ଲାଗଲା, କିନ୍ତୁ ଏତେ ଦର୍ଶକ ଥିଲେ।
ଛୋଟିଆ ଗାଁ ଦିଶି ମତେ କାର୍ଡ ଅଛି କି ଅଲଗା ଅଲଗା ପରା ଅଛି।
ଆଚ୍ଛା, ବାକି ଦର୍ଶକ ବହୁତ ଥିଲେ।
10ଟା ପରା ଅଛି, ଏଇଟା ତ ଗୋଟେ ପରା ଏଠାନେ ଅଛ।
ଆଚ୍ଛା, ଆଚ୍ଛା।
10ଟା ପରା ଅଲଗା ଅଲଗା।
ଆଉ ଆପଣମାନକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର ଆରେଞ୍ଜମେଣ୍ଟ। ଦେଖନ୍ ଦର୍ଶକ ବନ୍ଧୁ, ଏଇଟା ମାନେ ଦର୍ଶକ ବସବା ଲାଗି ପୁରା ସବୁଆଡ଼େ ଟେଣ୍ଟ ଲଗା ହେଇଥିଲା, ପୁରା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ଆଜ୍ଞା ମାନେ। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନେ ହେନ୍ତା ନାଟକ କଳାକାର, ନାଟ୍ୟ ଅନୁଷ୍ଠାନ ମାନକେ ହେନ୍ତା ଆପଣମାନଙ୍କର ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଆଉ ଏନ୍ତା ହିଁ କଳାକେ ଆପଣମାନେ ଏକା ବଞ୍ଚେଇ କରି ରଖିଥିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନାଟକ କଳାକେ ବଞ୍ଚେଇ କରି ରଖବା ଲାଗି। ଠିକ୍ ଅଛି, ବହୁତ ଧନ୍ୟବାଦ ଆଜ୍ଞା। ତ ଚାଲନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଯିମା ଟିକେ ପେଣ୍ଟିଂ ରୁମ୍କେ। ପେଣ୍ଟିଂ ରୁମ୍ର ହାଲତ କେନ୍ତା ଅଛେ, ପିପଲା ନାଟକର ପେଣ୍ଟିଂ ରୁମ୍। ତ ଚାଲନ୍, ଏନେ ବହୁତ କଳାକାର ଅଛନ୍, ପିପଲା ନାଟକର କଳାକାର। ଆପଣମାନେ ତ ଅଲରେଡ଼ି ଜାନି ସାରିଛନ୍, ଆଜିକାଲି ୟୁଟ୍ୟୁବରେ ଭାଇରାଲ ହେ। ତ ପିପଲା ନାଟକ ବି ଗୋଟେ ଭାଇରାଲ ନାଟକ ହେ। ତ ଆପଣମାନେ ସମସ୍ତେ ନିହାତି ଜାଣି ସାରିଥିବେ। ଆଉ ଏଇନେ ପୁରା ଗାଁ ସଫା କରବାର ବୋଲେ ସର୍ବ କାଁଟାନୁ ସେଟା କାଣା କହେସନ୍, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ଚାଲଲା ନା ସିଆଡ଼େ। ତାପରେ ଏଇନେ ଅଛନ୍ ଆମର୍ ଭିଲିଆନ କା ଭିଲିଆନ, ଆମର୍ ନାଟ୍ୟ ଜଗତର ମାନେ ମହାସଂଘର ସଭାପତି ଆଜ୍ଞା ବି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଭାଇ, ନମସ୍କାର।
କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛେ।
ଆଉ ଏଇଟା ଗେଟଅପ୍ ବାହାରେ ଯେନ୍ତା, ଆଗାଡ଼େ ଦେଖିଲେ ଯେନ୍ତା, ପଛାଡ଼େ ଦେଖିଲେ ବି ଯେନ୍ତା। ବୋଇଲେ ନାଟେ ବାହାର ହେଲେ ବି ଇ ଗେଟଅପ୍ ଚେଞ୍ଜ ନାଇଁ ହେଇ।
ନାଇଁ, ନାଇଁ।
ବାକି ଲୋକକେ ନାଇଁ ଚିହ୍ନି ପାରବେ, କିନ୍ତୁ ପଣ୍ଡା ଆଜ୍ଞାକେ ସମସ୍ତେ ଚିହ୍ନି ପାରବେ।
ସମସ୍ତେ ଚିହ୍ନିବେ।
ଆଉ କେନ୍ତା ଅଛନ୍?
ବହୁତ ଭଲ ଅଛେ ଭାଇ। ତମେ କେନ୍ତା ଅଛ କହ?
ମୁଇଁ ଭଲ ଅଛେ। ଆଉ ଯାହା ବି ହଉ, ମକେ ଆଜି ଗୋଟେ ଖୁସି ଲାଗଲା ଯେ ଆଜ୍ଞା, ମକେ ନେକ୍ସଟ ଥର, ଫାର୍ଷ୍ଟ ଥର ତ ଆପଣ ନେଇ ଥାଇତା।
ହଏ, ହଏ, ହଏ।
ଇଥର ମତେ ଗୋଟେ ସୁଯୋଗ ଦେଲେ। ତ
ନାଇଁ, ତମେ ତ ଆଜି ଯେତେ ଖୁସି ଅଛ, ତମରନୁ ମୁଁ ଡବଲ ଟ୍ରିପଲ ଖୁସି ଅଛେ। କାଏଁ ଯେ ଆଜି ମୋର ଭଞ୍ଜକେ ମୋର ପାର୍ଟିକେ ଡାକଲି, ଫାର୍ଷ୍ଟ ଟାଇମ୍ ମୁଁ ମଦନ ପଦକେ ଡାକିଥିଲି। ବହୁତ ସାହାଯ୍ୟ ଆସିକି ସାହାଯ୍ୟ କରିଥିଲେ।
ମଦନ ପଦକ।
ଆଜି ଆମର ଚିନ୍ମୟ ଭାଇ ଲାଗି ବହୁତ ଖୁସି ଆମେ। କାଏଁ ଯେ ସେ ଆଜି ଯେନ୍ ଟାଇମରେ ଗୋଟେ ଆସିକରି ଆମକୁ ଯେନ୍ ସାହାଯ୍ୟ କରିଛନ୍, କେବେ ବି ଆମେ ତାଙ୍କେ ଭୁଲି ନାଇଁ ପାରମୁ।
ନିହାତି ରୋହିତ ଭଞ୍ଜାକେ ବି ବହୁତ ଧନ୍ୟବାଦ, ସେ ଛାଡ଼ଲେ ବୋଲିକରି ମୋକେ ଟିକେ ଚାନ୍ସ ମିଲଲା।
କାଏଁ ଯେ ହେନ୍ତା ପାର୍ଟିରେ ଥିଲେ, ଆସିଥିଲେ, ସେ ଆମେ ଦାଦା ଭାଇ ହିସାବରେ ଥିଲୁ, କିନ୍ତୁ ଆଜି ଗୋଟେ ମାନ୍ୟବର ଅଛନ୍, ସେ ହଉଛନ୍ ମୋର ଭଞ୍ଜୁଏ।
ଭଞ୍ଜା ଦେଖୁଥିଲେ କମେଣ୍ଟ କରବେ।
150 ଲାଖ ପାର୍ଟିକେ ଆସିକି ଟିକେ ସାହାଯ୍ୟ କରିଛନ୍, ବହୁତ ଖୁସି ଆମେ। ଆମର ସମ୍ପୂର୍ଣ୍ଣ ଆମର ନାଟକ ପାର୍ଟି ଆଜି ବହୁତ ଖୁସି ଅଛି।
ଯାହା ବି ହଉ ଆଜ୍ଞା, ଆଉ ଆମର ଦର୍ଶକ ମାନକେ କିଛି କହନ୍, ନାଟ୍ୟ ଜଗତ, କଳା ଅନୁଷ୍ଠାନ ବଞ୍ଚେଇକି ରଖିବା ଲାଗି।
ଆମର ଯେନ୍ ଦର୍ଶକ ଦର୍ଶିକା ମାନେ ଅଛନ୍, ସେମାନେ ତ ଆମର ଭଗବାନ, ତାଙ୍କେ ଆମେ ସର୍ବପ୍ରଥମେ ମୋ ତରଫରୁ ନମସ୍କାର। ଆଉ ଆଜି ନାଟକ ଯେନ୍ ଆମର ଛତିଶଗଡ଼ ଏରିଆରେ ହେଇଥିଲା, ଛଏଲା ଗାଁରେ, ମାନେ ବହୁତ ଭଲ ଭାବରେ ଦର୍ଶକ ଦର୍ଶିକା ମାନେ ଦେଖିଲେ, ସକାଳ ପୁଆ ପତେ ଭଲ ଭାବରେ ଉପଭୋଗ କରିଛନ୍। ଆଉ ତାଙ୍କେ ବି ମୁଇଁ ଗୋଟେ କଥା କହିବି, ଏନ୍ତା କଳାକେ ସେମାନେ ଭଲ ପାଉଥନ୍, ଆଉ କଳାକାରକେ ବି ଭଲ ପାଉଥନ୍, ନାଟକକେ ଭଲ ପାଉଥନ୍। ଏତିକି।
କଳାକେ ବଞ୍ଚେଇ କରି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ବାର୍ତ୍ତା ଦେଲେ।
କଳା ରଖିଥନ୍। ବଞ୍ଚେଇ କରି ରଖିଥନ୍।
ଆଉ ଠିକ୍ ଅଛି, ଆଉ ବାକି କଳାକାର ମାନେ ବି ଅଛନ୍।
ଯାତ୍ରା ସିନ୍ ଟିକେ।
ହଁ, ଇନେ ଆକ୍ଚୁଆଲି ଯାତ୍ରା ହେଇଥିଲା। ତ ଆକ୍ଚୁଆଲି କାଲି ବହୁତ ମଜା ମଜା ଜିନିଷ ହେଇଛେ। ଆମେ ଟ୍ରାକ୍ଟରରେ ମାନେ ଖାଇବା ଲାଗି ନେଇଥିଲେ ଗାଁର ଅନୁଷ୍ଠାନର, ଛଏଲାର ଅନୁଷ୍ଠାନର ଭାଇମାନେ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖାବି ରହିଥନ୍। କିନ୍ତୁ ଚାଲନ୍, ଏବେ କଳାକାର ମାନେ ଅଛନ୍। ତ ଆଉ ଜଣେ କଳାକାର ଆମର ଶ୍ରୀତମ ଭାଇ। ନିହାତି ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ।
ନମସ୍କାର।
ପ୍ରଥମ ଥର ଲାଗି ସୁରସଙ୍ଗମ ଏଣ୍ଟରଟେନମେଣ୍ଟରେ ସିଙ୍ଗର ଶ୍ରୀତମ ଦାସ।
ହଏ ଦାଦା। ମୋର ବି ବହୁତ ଇଚ୍ଛା ଥିଲା ଦାଦା ତମର ସାଙ୍ଗେ କାମ କରବାର। ଆରୁ ଆମେ ଦୁଇ ଜଣ ବହୁତ ବି କଥା ହେଇଛୁ ଆଗରୁ, ମିଶିକରି କୋନ ଦିନ କାମ କରମା ବୋଲି, ସୁଯୋଗ ନାଇଁ ମିଲି ପାରୁଥାଇ।
ଆଜି ମିଲଲା ସୁଯୋଗ।
ଆଜି ସୁଯୋଗ ମିଲଲା। ହୁଏତ ବିଳମ୍ବନା ହେତୁ କିଛି କିଛି ଏନ୍ତା ଆମେ କିଛି ବିନା ଏଥିରେ ଆସିକରି କାମ କଲୁ।
ବିନା ପ୍ରାକ୍ଟିସରେ।
ବିନା ପ୍ରାକ୍ଟିସ ଡାଇରେକ୍ଟ ହେଲା। ବାକି ଫେର ବି ଯେତ୍କି ହେଇଛେ ଆମେ ବହୁତ ଖୁସି।
ଯେହେତୁ ଆମେ ଗୋଟେ ସିଙ୍ଗରକେ ପାଇଛୁ, ଚାନ୍ସ ଗୋଟେ କେନ୍ତା କରି ମିସ୍ କରମୁ ୟାର, ନିହାତି ଗୋଟେ ଗୀତ ହେବାର ଅଛି। ତ ଗୋଟେ ନାଟକର ଗୀତ ଗୋଟେ ଶୁଣମା ଦର୍ଶକ ବନ୍ଧୁ ମନର ଲାଗି, ପ୍ଲିଜ।
ନାଟକର ଗୀତ ଶୁଣମା?
ନାଇଁ, ତମର ପସନ୍ଦର। ଆକ୍ଚୁଆଲି ମୋର ପସନ୍ଦର ଗୀତ ଗୋଟେ ଶ୍ରୀତମ ଦା ଗାଏଲା ଗୀତ ଗୋଟେ ଅଛେ, ଆଉ ବହୁତ ସାରା କ୍ୟାସେଟରେ ବି ଗାଇ ସାରଲେ ନା। ଗୋଟେ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ନେଇକରି ଗୋଟେ ଗୀତ ହେଇଥିଲା। ହେଁ? ନୂଆପଡ଼ା।
ରୋହିତ ଆଜ୍ଞା ଲେଖିଥିଲେ, ରୋହିତ ନାଗେଶ ଆଜ୍ଞା।
ତ ସେ ଗୀତ ମୋର ଲାଗି।
ଠିକ୍ ଅଛି।
ଖାସ କରି ମୋର ଲାଗି ସେଟା ନିହାତି ଦର୍ଶକ ବନ୍ଧୁ ମାନଙ୍କୁ ବି ଭଲ ଲାଗବା ସେ ଗୀତ।
ଠିକ୍ ଅଛି ଦାଦା।
ନିହାତି ଶୁଣବା ସେ ଗୀତ।
ଏଇ ଗୀତଟା କଲା ମାନେ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର ଐତିହ୍ୟ ପରମ୍ପରାକେ ନେଇକରି ଲେଖା ହେଇଥିଲା। ଆରୁ ସେ ରୋହିତ ନାଗେଶ ଆଜ୍ଞା ଲେଖିଥିଲେ। ତ ସେ ଗୀତଟା ହଉଛେ, ରୁମକୁ ଝୁମା ତାରା ରାରା ଆରେ ଜହ୍ନ ନୂଆପଡ଼ା ଦେଖିବୁ ହଜାରେ ଚାନ୍ଦ ପରା। ରୂପସୀ ଚାନ୍ଦ ବଦନୀ ଏ ମାଟିର ଗୁଣ ଗୁଣୀ ନାଚେ ଝୁମି ଝୁମି ରାତି ସାରା। ହୋ ସାରା ଗାଇ ତାର ଗୁଣ ପରା, ହୋ ସାରା ନାଚିବା ରାତି ସାରା ଗାଇବା ସାରା ତାରା ରା।
ରୁମକୁ ଝୁମା ତାରା ରାରା ଆରେ ଜହ୍ନ ନୂଆ ପଡ଼ା, ଦେଖିବୁ ହଜାରେ ଚାନ୍ଦ ପରା। ରୂପସୀ ଚାନ୍ଦ ବଦନୀ ଏ ମାଟିର ଗୁଣ ଗୁଣି, ନାଚେ ଝୁମି ଝୁମି ରାତି ସାରା। ଏଇଟା ଥିଲା।
ମନେ ଅଛେ ବୋଲେ ଅନ୍ତରା ବି ଟିକେ ଶୁଣମା। ଅନ୍ତରା, ଆହୁରି ଅନ୍ତରା।
କହିବାକୁ ଗଲେ ମନେ ନି ନା ଅନ୍ତରା।
ବହୁତ ଦିନ ତଳର ଗୀତ ଏଟା, ମୁଇଁ ପାଖାପାଖି 5-6 ବର୍ଷ ହେଇଗଲା ସେ ଗୀତ ରେକର୍ଡ ହେଇଥିଲା। ତ ବହୁତ ବହୁତ ଧନ୍ୟବାଦ, ଯାହା ବି ହଉ ଆମକେ ଏତ୍କି ସୁନ୍ଦର ଗୀତ ଶୁଣାଲେ ଆମର ଦର୍ଶକ ବନ୍ଧୁ ମନର ଲାଗି। ଆଉ ଖାସ କରି ମତେ ପିପଲା ଅନୁଷ୍ଠାନରେ ଆଜି ଗୋଟେ ସୁଯୋଗ ଦେଇଥିଲେ କାମ କରବା ଲାଗି ଆସି ତ ଭାଇନା ସାଙ୍ଗେ ବହୁତ ଦିନରୁ ଭାଇନା ଯେନ୍ଟା କହିଲେ ଆମେ କଥା ହଉ କେବେ କାମ କରମୁ, କେବେ ଦୁଇ ଲୋକ ଗୋଟେ ସାଙ୍ଗେ କାମ କରମୁ ବୋଲିକରି, କିନ୍ତୁ ଆଜି ବିନା ପ୍ରାକ୍ଟିସରେ କାମ କଲୁ, ପୁରା ଜୋର ଗୋଟେ ହେଇଗଲା।
ନାଇଁ ନାଇଁ, ବହୁତ ବଢିଆ ହେଲା। ଏତ୍କି ଡାଇରେକ୍ଟ ଆସିକି ଏତ୍କି କରବାଟା, ମାନେ ଗୋଟେ ପ୍ଲେ, ମାନେ ଯଦି କିବୋର୍ଡ ନୁ ଏତ୍କି ଆଶା କି କରି ନାଇଁ ପାରେ, ସେତ୍କି ମକେ ମିଲିଛି।
ଯାହା ବି ହୁଏ ସେଟା ମୋର ଲାଗି ବହୁତ ପ୍ରାଉଡ। ବିନା ପ୍ରାକ୍ଟିସରେ ଜୋର ଗୋଟେ କାମ କରି କରି ବି ମକେ ଭଲ ବୋଲୁଛନ୍।
ନାଇଁ, ନାଇଁ, ଜୋର ଗୋଟେ ନାଇଁ, ଡାଇରେକ୍ଟ ଯେତ୍କି ହେବା କଥା ତାଠୁ ବେଟର ହେଇছে।
ତ ଚାଲନ୍ ପେଣ୍ଟିଂ ରୁମ୍ ଆଡ଼େ ଟିକେ ଯିମା।
ପେଣ୍ଟିଂ ରୁମ୍ କେ ଦିସି।
ହଁ।
ମୁଇଁ ଆଉ ଗୋଟେ କଥା କହିବି ମୋର ଭଞ୍ଜୟ ଲାଗି।
ହଁ।
ହଁ, ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମୁଇଁ ଭୁଲି ଯାଇଥିଲି। ଆଉ ମୋର ଏ ଭଞ୍ଜର ଚ୍ୟାନେଲକେ ଲାଇକ୍ କର, ସବସ୍କ୍ରାଇବ କର, ଆର୍ କମେଣ୍ଟ ବି କର, ଆର୍ ମୋର ଭଞ୍ଜୟକେ କେନ୍ତା କରି ଆଗକେ ବଢ଼ାବେ ଆପଣମାନଙ୍କର ଉପରେ ରହିଲା। ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି କରି ଅନୁରୋଧ କରୁଛେଁ, ମୋର ଭଞ୍ଜର ଚ୍ୟାନେଲକେ ଆଗକେ ବଢ଼ାବାର ଚେଷ୍ଟା କର।
ନିହାତି ଆପଣଙ୍କର ଆଶୀର୍ବାଦ ଥିଲେ ଦର୍ଶକ ମନର ବି ଆଶୀର୍ବାଦ ରହିବା, ଆପଣଙ୍କର ଆଶୀର୍ବାଦ ରହୁ। ଆଉ ଦର୍ଶକ ମନକେ ଏଇଟା ବି ଅନୁରୋଧ କରବି ଯେ ପଣ୍ଡା ଆଜ୍ଞାକେ ତ ସମସ୍ତେ ଜାଣିଛନ୍, ଭଲ ପାଇବା ଦେଇଛନ୍ ବହୁତ ସାରା ଦୀର୍ଘ ଦିନ ହେଲା। ମାନେ ଆଜି ଡେଟ୍ରେ ନାଟ୍ୟ ଜଗତର ଗୋଟେ ଲେଜେଣ୍ଡ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଅତ୍ୟୁକ୍ତି କାଣା, ଲେଜେଣ୍ଡ ଏକା ପଣ୍ଡା ଆଜ୍ଞା ଗୋଟେ ଲେଜେଣ୍ଡ ନାଟ୍ୟ ଜଗତର। ଆଉ ନାଟ୍ୟ ଜଗତ ଲାଗି ବହୁତ ଯୋଗଦାନ ଅଛି ତାଙ୍କର କଳା। ବୋଲେ ଆକ୍ଚୁଆଲି କଳାକାର ଯେତ୍କି ଦିନ ପର୍ଯ୍ୟନ୍ତ ନେଇ ସରିଯାଇଛେ ତାର କଳା ସେତ୍କି ଦିନ ପର୍ଯ୍ୟନ୍ତ ଚାଲିଥିବା, ଆଉ ସରିଗଲା କଳାକାର ଯେନ୍ ଦିନ ସରିଯିବା ସେଦିନ ବି ତାର କଳା କାରିଗରୀକେ ସମସ୍ତେ ମନେ ପକାବେ। କିନ୍ତୁ ଯେତ୍କି ଦିନ ପର୍ଯ୍ୟନ୍ତ କଳାକାର ଅଛୁ, ଆପଣମାନଙ୍କର ଲାଗି ମନୋରଞ୍ଜନର ଖୋରାକ ଯୋଗେଇକିନା ଆଣୁଛୁ, ସେତ୍କି ଦିନ ଯାଏ କଳାକାରକେ ଆପଣମାନେ ଭଲ ପାଇବା ଦିଅନ୍, ଆଗକେ ବଢ଼ବାର ସୁଯୋଗ ଦିଅନ୍। ଆଉ ପିପଲା ନାଟକକେ ତ ନିହାତି ଭଲ ପାଇବା ଦିଅନ୍, ବହୁତ ସୁନ୍ଦର ନାଟକ। ଆଉ ଆଜ୍ଞା ନିଜେ ନିର୍ଦ୍ଦେଶନା ଦେଇଛନ୍ ଆଉ ମଧୁସା ଆଜ୍ଞା ଲେଖିଛନ୍, ତ ନାଟକକେ ନିହାତି ବହୁତ ଭଲ ପାଇବା ଦିଅନ୍। ଆଉ କାଣା କହିବି ତା?
ଯେ ଭଞ୍ଜ, ଆଜି ଆମକେ ବହୁତ ଖୁସି ଲାଗୁଛେ ତମେ ଆସିକରି, ବୁଝିଲ କି ନାଇଁ?
ହଁ। ହେନ୍ତା ହେଲେ ଦେଶୀ କୁକୁଡ଼ା ଗୋଟେ ହେବାର କଥା।
ବହୁତ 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 ଖୁସି। ଦେଶୀ କୁକୁଡ଼ା ହେବା, ଆଜି ଶନିବାର ହେଇଗଲା।
ଓ, ଶନିବାର, ଓହୋ। ଠିକ ଅଛି।
ଠିକ ଅଛି ଦର୍ଶକ ବନ୍ଧୁ, ଆମର ଭଞ୍ଜର ଚ୍ୟାନେଲକେ ସବସ୍କ୍ରାଇବ କର, ଲାଇକ୍ କରନ୍, କମେଣ୍ଟ ବି କରନ୍, ତାଙ୍କର ଚ୍ୟାନେଲ ଆଗକେ ବଢ଼ନ୍। ତାର ସଙ୍ଗେ ସଙ୍ଗେ ଆମର ମା ଭଣ୍ଡାରଘଣୀ ନାଟ୍ୟ ଅନୁଷ୍ଠାନ ପିପଲା ନାଟକଟା ହେଲା ମଧୁର ସପନ ଅଳପ ଦିନକେ ଭଲ ପାଇବା ଦେଇଥନ୍। ଆପଣମାନଙ୍କର ଭଲ ପାଇବାଟା ଥାଉ ଆମର ଉପରେ। ଆଉ ଏଇ ରଞ୍ଜନ ପଣ୍ଡାକେ ଆପଣମାନଙ୍କର ଭଲ ପାଇବାଟା ଅଛି ବୋଲିକରି ଆଜି ମୁଇଁ ଆଗକେ ବଢ଼ି ପାରୁଛେ। ଏନ୍ତା ସବୁଦିନ ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବାଟା ମୋର ଉପରେ ଥାଉ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଚାଲ ଏବେ ଯିମା ପେଣ୍ଟିଂ ରୁମ୍ର ହାଲତ ଦେଖମା। ପେଣ୍ଟିଂ ରୁମ୍ରେ ପିପଲାର ପେଣ୍ଟିଂ ରୁମ୍, ଗ୍ରୀନ୍ ରୁମ୍ ଆଜି ଗୋଟେ ବହୁତ ସୁନ୍ଦର ଜାଗାରେ ଆକ୍ଚୁଆଲି ପେଣ୍ଟିଂ ହେବା ଲାଗି ଦିଆ ହେଇଥିଲା। ହେତ୍କି ଜାନିଥିବୁ ଏ କିଏ ଏଇଟା ମୋହରା ଖାଇ ଦଉଛନ୍। ଓ ଆସୁ ଆସୁ ଆମର ସା ଆଜ୍ଞା ଦେଖା ହେଇଗଲେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଟିକେ।
କେନ୍ତା ଅଛନ୍ ଆଜ୍ଞା?
ବହୁତ ଭଲ।
ଆଜି ମଧୁର ସପନ ଅଳପ ଦିନ, ଆଜି ମକେ ଦ୍ୱିତୀୟ ଥର ଲାଗି ସୁଯୋଗ ମିଳିଲା ନାଟକରେ।
ଆଉ ହଁ। ହଁ।
ମୁଇଁ ମାଲପଡ଼ା, ସେଟା ସିନାପାଲି ପାଖ।
ପ୍ରଥମ ଥର ଯାଇଥିଲୁ ମାଲପଡ଼ା। ସିନାପାଲି ମାଲପଡ଼ା ସିଂହର ପାଖେ।
ହଁ, ଆଜି ମକେ ଦ୍ୱିତୀୟ ଥର ଲାଗି ସୁଯୋଗ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ମତେ ବି ବହୁତ ଖୁସି ଲାଗୁଛେ ଯେ ଆଜି ଚିନୁ ଭାଇକେ ମୋର ପାର୍ଟିରେ, ମାନେ ମୋର ନାଟକରେ ଆଜି ଦ୍ୱିତୀୟ ଥର କିବୋର୍ଡ ମାଷ୍ଟର ଭାବରେ ପାଇକରି ମତେ ବି ଆଜି ବହୁତ ଖୁସି ଲାଗୁଛେ।
ଆଉ ନାଟକ ଜୀବନ, କଳାକାର ଜୀବନ କେନ୍ତା ଚାଲିଛି ଆଜ୍ଞା?
କଳାକାର ଜୀବନ କାଣା, କଳାକାର ଜୀବନ ତ କେତେବେଲେ ଖରା ତ କେତେବେଲେ ବର୍ଷା। ତ ଆଜି ଯେନ୍ତା ବାକି ଯାହା ବି ହଉ, ଆମେ ରାତିରେ ଯେତେବେଳେ ଆମେ କଳା ଅଭିନୟ କରୁଛୁଁ ସେତେବେଳେ ଦୁଃଖ ସୁଖ ସବୁକେ ଭୁଲି ଯାଉଛୁଁ, କିନ୍ତୁ ସକାଳ ପାଇଲେ ପରିବାର ଜଞ୍ଜାଳ ଭିତରେ ଫେର ଘାଟି ହଉଛୁ।
ସେଟା ତ ରହିବା, ଯେହେତୁ ପରିବାର ବି ଅଛେ, କଳା ଜୀବନ ବି ଅଛି।
ଆମେ କଳା ଜୀବନ ସଙ୍ଗେ ପରିବାର ସମସ୍ତକେ ଖାପ ଖୁଆଇ ଚଲବାକେ ପଡ଼ବା।
ମେଣ୍ଟେନ ହେଇପାରୁଛି କଳା ଜୀବନ, ପରିବାର।
ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର କୃପାରୁ ଆଜି ମୁଇଁ କଳା ଜଗତରେ ରହିକରି ବି ମୋର ପରିବାରକେ ଭଲରେ ମେଣ୍ଟେନ ଚାଲିଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ବହୁତ ସାରା କଳାକାର ଅଛନ୍, ତାଙ୍କର ସାଙ୍ଗେ ଟିକେ ମିଶମା।
ହଉ।
ଆଉ ସା ଆଜ୍ଞା ତ ବହୁତ ଥର ଭିଡିଓରେ ବି ଆସିଛନ୍। ଆଉ ଆକ୍ଚୁଆଲି ସା ଆଜ୍ଞା, ଗୋଟେ କଥା କହିବି, ମୁଇଁ ଆଗକେ ଗୋଟେ ପ୍ଲାନ୍ ରଖିଛେଁ। ହଁ। ଗୋଟେ ପୋଡକାଷ୍ଟ ଭିଡିଓ ହେବା, ମାନେ ପ୍ରତି କଳାକାରକେ ନେଇକିନା ତାଙ୍କର ଡିଟେଲ କଳା ଜୀବନ, ସେ ଜିନିଷ ଗୋଟେ ପ୍ଲାନ୍ ଚାଲିଛି, ଦର୍ଶକ ମାନଙ୍କର ଆଶୀର୍ବାଦ
ମୁଇଁ ତ ସବୁବେଲେ ଚାହେଁସି ଯେ କଳାକାରର କଥା, କଳାକାରର ଗାଥା କେନ୍ତା କରି ଆଗକେ ଯିବା, ମୁଇଁ ସବୁବେଲେ ସେ ଜିନିଷ ଚେଷ୍ଟା କରସି, ପ୍ରୟାସ କରସି, ଆଉ ସେଥିପ୍ରତି ବହୁତ ବହୁତ ଖୁସି ଲାଗ୍ସି।
ଏବେ ଦର୍ଶକ ବନ୍ଧୁ ମାନେ ଯେନ୍ଟା ଭିଡିଓରେ ଦେଖିଲେ, ଏବେ ମଧୁସୂଦନ ସାର୍ ନାଟକରେ ଦେଖିଲେ ରାଜା ବାହାରିଛନ୍, କିନ୍ତୁ ରାଜାଙ୍କର ତାଙ୍କର ମାନେ ନାଟକ ସରିଗଲା ପରେ ତାଙ୍କର କାହାଣୀ କାଣା, ସେନ୍ତା ସେ ଜିନିଷଟା ଲୋକ ଜାଣି ନାଇଁ ପାରବାର୍। ସେ ଜିନିଷ ଗୋଟେ କରବାର ପ୍ରୟାସ କରୁଛୁଁ। ଆଗକେ ଯଦି ଦର୍ଶକ ମାନଙ୍କର ଆଶୀର୍ବାଦ ରହେଲା, ନିହାତି ଏଟା କରମା।
ନିହାତି ହେବା, ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କର ଆଶୀର୍ବାଦ ହେବା। ଆଉ ଆମର ଲାଗି ତ ଦର୍ଶକ ହିଁ ଭଗବାନ ହେ।
ନିହାତି।
ଆଉ ମୁଇଁ ତ ଚିନୁ ଭାଇକେ ମୋ ପିପଲା ପାର୍ଟି ନୂଆ ନାଇସେ, ଅନେକ ପାର୍ଟିରେ ମିଶିଛେ ତାଙ୍କର ସାଙ୍ଗେ ଅନେକ ଦିନ। ହେନ୍ତା ତ ଯମୁନା ବାହାଲ ଗୋଟେ ବ୍ରାଣ୍ଡ ପାର୍ଟି, ସେନେ ବି ଭଗବାନଙ୍କର ଆଶୀର୍ବାଦ।
ବହୁତ ସାରା ପ୍ରୋଗ୍ରାମ କରିଥିଲେ ସେନେ।
ପ୍ରୋଗ୍ରାମ କରିଛୁଁ। ଆଉ ସେନେ ବି ମତେ ଭିଡିଓ ବି ଅଛେ, ସୁଯୋଗ ମିଲିଛେ। କିନ୍ତୁ ପିପଲା ପାର୍ଟି ଲାଗି ବୋଇଲେ ଏଇଟା ଚିନୁ ଭାଇ ଆମର ଦ୍ୱିତୀୟ ଥର, ଏଇଟା ଗୋଟେ କଥା
ନାଇଁ, ଆର୍ ବି ଯଦି ଆଗକେ ସୁଯୋଗ ମିଲବା, ନିହାତି କାମ କରମୁ।
ନିହାତି ଭଗବାନଙ୍କର ଆଶୀର୍ବାଦ ହଉ, ଏନ୍ତା ସମସ୍ତେ ମିଳିମିଶି ସବୁଦିନ ରହିଥାଉ, ଆଗକେ ଚାଲିଥାଉ, ଏଇଟା ଏକା ମୁଇଁ କାମନା କରୁଛେଁ, ଭଗବାନଙ୍କର ପ୍ରାର୍ଥନା କରୁଛେଁ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଚିନୁ ଭାଇ।
ତ ଆଉ ଗୋଟେ ଆଜି ମୋର ବହୁତ ପୁରୁଣା ଯୋଡ଼ି, ଦର୍ଶକ ବନ୍ଧୁ ମାନେ, ହେତ୍କି ବେଲେ ତ ମୁଇଁ ଭ୍ଲଗ ନାଇଁ କରୁଥାଇ, ଲାବଣ୍ୟ ଦାକେ ଦେଖନ୍, ଯମୁନା ବାହାଲରେ ହିରୋଇନ କରୁଥିଲେ ଲାବଣ୍ୟ ଦା। ଆଜି ଫେର ଥରେ ରାଣୀ ଭୂମିକାରେ ଅଭିନୟ କରବାଟା ଦେଖିଲି, ଆଗରୁ ବି ଦେଖିଥିଲି, କିନ୍ତୁ ଦାଦା କେନ୍ତା ଅଛନ୍?
ହଁ, ଭଲ ଅଛେ।
ଆଉ ପିପଲା ନାଟକରେ ଏବେ ରାଣୀ ଅଭିନୟ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପେମେଣ୍ଟ ପତ୍ର ଠିକ ଦଉଛନ୍ ତ?
ହଁ, ପୁରା, ପୁରା, ପୁରା ମନକେ କିଣି ନଉଛନ୍। ଆଉ ସତ୍ କଥା କହୁଛି ନୁ ଭାଇ, ଆଉ ରାଣୀ ନେ କେନ୍ତା ଭଲ୍ ଦିଶୁଥିଲି କେନ୍ତା?
ନାଇଁ, ଆଗରୁ ବି ଯେତେ ବେଲେ ହିରୋଇନ କରବାର ଲୋକ ଗୋଟେ ରାଣୀ କରବାଟା ବେଲେ ନିହାତି ବେଲେ ରାଣୀ ସେ ଚଣ୍ଡୀ ରାଣୀ କି ସେ ବୁଢ଼ୀ ରାଣୀ ଭଳିଆ ନାଇଁ ନା, ଧାଙ୍ଗରୀ ରାଣୀ ଏ। ତ ପାଟ ରାଣୀ ଯେନ୍ଟା।
ଆଜ୍ଞା, ଆଜ୍ଞା।
ଆଜିର ଅଭିନୟ ଥିଲା ମମତା, ନାଇଁ କେଁ?
ହଁ, ମମତା।
ମମତା ରାଣୀ, ମମତା ମହାରାଣୀ।
ହଁ।
ଆଉ କେନ୍ତା ଅଛ? ଘର ପରିବାର କେନ୍ତା ଅଛନ୍?
ହଁ, ସବୁ ଭଲ ଅଛନ୍, ପରିବାର ଭଲ ଅଛନ୍।
ଯାହା ବି ହଉ, ଆଜି ଲାବଣ୍ୟ ଦା ସାଙ୍ଗେ ମିଶିକିନା ମତେ ବି ବହୁତ ଖୁସି ଲାଗଲା। ଏତେ ଦିନ ପରେ ଫେର ଥରେ ସାଙ୍ଗେ କାମ କଲୁ।
2018ରୁ କଣ୍ଟିନ୍ୟୁ ଆଜି।
ହଁ, 2018ରେ ଲାଷ୍ଟ କାମ କରିଥିଲୁ, ଆଜି 2024। ଦର୍ଶକ ବନ୍ଧୁ ମାନେ ହିସାବ କରବେ ନା କେତେ ବର୍ଷ ଅଛି। ଆଉ ଗୋଟେ ମୋର ମାନେ ଯୋଡ଼ିଦାର ବହୁତ, ମାନେ ତାଙ୍କର ସାଙ୍ଗେ ବି ବହୁତ ଦିନରୁ ମିଶିଲି, କିନ୍ତୁ ସେ ଡ୍ରେସ୍ ଖୋଲୁଛନ୍, ଲାଜେ ହେଇଯାଉଛନ୍। ଗୌର ଯମୁନା ବାହାଲରେ ବି ଗୌରବ ଭାଇନା ବି ଥିଲେ। ଆଉ କେନ୍ତା ଅଛ?
ଭଲ ଅଛନ୍ ଦାଦା।
ବାଲ ବୁଲା ଖୋଲିଦେଲ ନା?
ହଁ, ଖୋଲି ଖୋଲା ଦେନା, ଥଣ୍ଡା ଲାଗବା, ଗାଧବି ବୋଲି।
ଥଣ୍ଡା ଲାଗୁଛି କାଁ? ଆଜି ଥଣ୍ଡା ବିଲକୁଲ ନାଇଁ ଲାଗବାର। ଥଣ୍ଡା ଲାଗୁଛି? ହେନ୍ତା ଛୁଟି ଦେମୁ ନା ତମକେ ବୋଲା। ତାପରେ ଇନା ଗୋଟେ, ଓ ମାଇ ଗଡ, ସୁନ୍ଦରୀ, ଏ ମା, ହଳଦୀ ମାଖି ଦେଇଛ, ହଳଦୀ ଗାଁର ଲୋକମାନେ। କାଁ ହଳଦୀ ମାଖିଛ?
ଡିସ୍କୋ ହଳଦୀ ନି ଲଗାବାର, ସେ ପୁରା ବେଶୀ ଗୁଲାଟା, ୟେଲୋଟା, ହେଟା ଲଗେଇছি, ହେଥିଲାଗି ଏନ୍ତା।
ଓହୋ, ହେନ୍ତା, ଆମକେ ବି ଟିକେ ଦେବ, ଆମେ ବି ସୁନ୍ଦରୀ ଦିଶମୁ ହେନ୍ତା ଲଗେଇ କରି।
ତମେ ଆସ, ଗାଧେଇ ଦେମୁ।
ତାପରେ ହେ ଦେଇଟା ଗୋଟେ ପୁଡ଼ିଆ ଖାଉ ସଖୀ ଗୋଟେ ଦେଖ। ଷ୍ଟେଜ ଭିତରେ ପୁଡ଼ିଆ ଖାଇ କରି ସବି ଦଉଛ।
ପୁଡ଼ିଆ ନି ଖାବା ଷ୍ଟେଜ ନେ।
ଆ କାନ୍ତା ସେ?
ନାଇଁ, ପୁଡ଼ିଆ।
ମାଗି କରି ନେଲ ଯେ ମକେ।
ଧରିଥିଲୁ।
ଧରିଥିଲ?
ଧରିଛୁ ଯେ।
ହଁ, ଠିକ ଅଛି, ଏନ୍ତା ହେଲେ ଚାଲୁ। ଏ ଭଗବାନ, ସ୍ୱାସ୍ଥ୍ୟ ପକ୍ଷେ ଏଇଟା ହାନିକାରକ ଏ।
ହାନିକାରକ ହେଲେ ବି ଖାଇବାର ନା, କାଇଁ କରିବ?
ଠିକ ଅଛି, ଠିକ ଅଛି। ତାପରେ ଇନା ଗୋଟେ, ଓ, ଆମର ଭାଇ, ଲାଷ୍ଟ ଭିଡିଓରେ ବି ଦେଖିଥିବେ, ଚାର ଭାଟିର ଭିଡିଓ ହେଲା, ଭାଇ ସେନେ ସଖୀ କରିଥିଲେ। ଆଜି ଇନେ କେନ୍ତା, ଆଜ କାଲି ହେନେ, ଆଜି ଇନେ, ଘଟଣା କାଣା ଏଇଟା?
ଏଇଟା ବୁଲୁତି ବାଟେ ନା, ଯେନ୍ ବାଟେ ପାରଲେ ବାଟେ।
ବୁଲୁତି ଯେନ୍ ବାଟେ ପାରଲେ ଏ ବାଟେ, ବଢିଆ କଥା ଗୋଟେ ତ। ତାପରେ ଚାଲନ୍ ଆମର ନାଟକର, ଓ ମାଇ ଗଡ, କିଏ ଏଇଟା କହି ଦେଖନ୍, ଦର୍ଶକ ବନ୍ଧୁ ମାନେ କମେଣ୍ଟ କରବେ। ନାଇଁ ନା, ଦେଖେଇ ଦଉ ନା।
Good morning.
Good morning. ଟୁଣ ଭେବଲି ଗଲା ନା ସକାଳ ସକାଳ। ଆଉ ଉପେନ୍ଦ୍ର, କେନ୍ତା ଅଛ?
ଭଲ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ବହୁତ ବଢିଆ ଅଛେ। ଆଉ ତମର ସାଙ୍ଗେ ଆଜି ପ୍ରୋଗ୍ରାମ କରିକିନା ମତେ ତ ବହୁତ ବହୁତ ଖୁସି ଲାଗୁଛି।
ଆମକେ ବି ବହୁତ ଖୁସି ଲାଗଲା ତମର ସହିତ ପ୍ରୋଗ୍ରାମ କଲାକେ।
ସତେ କେଁ?
ହଏ।
ମୁଇଁ ତ ମିଲନ ତମର ଏଣ୍ଟ୍ରି ଗୀତ ବହଣେଇ ଦେଲି।
ନାଇଁ, ଭଲ ଲାଗଲା, ଭଲ ଲାଗଲା। ହେଟା ହେନ୍ତା ହେସି ନା। ଆରେ ତମେ ଦେଖ, ତମେ ଯେନ୍ଟା ବଜାଲ ମତେ ଖୁବ ଖୁସି ଲାଗଲା ହେଲା।
ଠିକ ଅଛି, ଯାହା ହଉ ଏତ୍କି କହେଲ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ।
ଆରେ ଇ ଗାଁ ଲୋକ ଆମକେ ଦେଖ ତ।
ଥାବ, ଫଟୋ କେତେଟା ନେବି ତାରୁ, ହଁ?
ଦେଖ ତ, ଲିଆ ଗୋଟେ ଚାଙ୍ଗଡ଼ି ଦେଇଛନ୍ ଆଉ ତାରପରେ ଗୁଡ ଦେଇଛନ୍ ଖାଇବା ଲାଗି।
ଏଇଟା ଏବେ ଖାଇବା ନା, ଟିଫିନ ହେଇଗଲା ଆଉ।
ହଏ।
ଆଜି ଟିଫିନ ପଇସା ବଲକି ଗଲା ଆଜି।
ତମକି ଗୋଟେ ଦେମୁ, ଏଇଟା ଖାଇବ ହେଲା।
ଗୁଡ କେଁ?
ହଇ।
ନାଇଁ ହେ, ଲିଆ ସାଙ୍ଗେ ଚକଟି କରି ଖାଇମା।
ଠିକ ଅଛି, ଠିକ ଅଛି।
ତାପରେ ହିରୋଇନ କେ ତ ଦେଖିଲୁ, ଏବେ ହିରୋ ବାକି ଗେଟଅପ୍ ଖୋଲିଦେଲେ ନା ଆମର ଡୋଲେ ଭାଇନା, କେନ୍ତା ଅଛ?
ଭଲ ଅଛନ୍ ଦାଦା।
ଆରେ।
ଭଗବାନଙ୍କର ଭଲ।
ଭଗବାନଙ୍କର କୃପାରୁ।
ହଏ।
ଆମର ଲାଗି ତ ଦର୍ଶକ ଭଗବାନ ହେ, ଦର୍ଶକ ଆଜି ଭରପୁର ଥିଲେ।
ହଏ।
ତ କେନ୍ତା ଲାଗୁଥିଲା ପ୍ରୋଗ୍ରାମ କରବା ଲାଗି?
ଏକଦମ ବଢିଆ ଲାଗିଲା ଦାଦା।
ଆଉ ମୁଇଁ ଆସିଲି ଯେ ଭଲ ଲାଗଲା ତ?
ନାଇଁ କହନା, ନାଇଁ କହନା।
ଘି ମୁତି ଦିଛେ ବୋଲେ।
ହଁ, ମୁଇଁ ତମର ଭଳିଆ ଅର୍ଗାନ ମାଷ୍ଟର ସହିତ ଯେନ୍ କାମ କଲି ଆଜି, ମୋକେ ବହୁତ ଇଚ୍ଛା ଲାଗଲା, ବହୁତ ପ୍ରଶଂସା ବି ଲାଗଲା।
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ନାଇଁ ସେ, ଆମେ ବହୁତ ସାରା ପ୍ରତାପପୁର ନାଟରେ ବି ଥରେ ଥରେ କାମ କରିଛୁ। ତାପରେ ପିପଲା ନାଟରେ ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ରେ ବି ତ ତମେ ଥିଲ ନା?
ହଏ।
ତାପରେ ଆଜି
ଆମ ଘରେ ଦିନ ଗଣ୍ଡାବରି।
ହଁ।
ସେଦିନ ବି।
ସେନେ ବୁଡେନ ନାଟରେ ସେଟା।
ବୁଡେନ ନାଟରେ ସେଟା।
ବହୁତ ବହୁତ
ପ୍ରାୟ ତିନି ଚାରି ଥର ଆପଣଙ୍କ ସହିତ ମୁଇଁ କରିଛେ ନା।
ନିହାତି ମତେ ବି ଖୁସି ଲାଗ୍ସି। ମାନେ ନାଟ୍ୟ ଜଗତର ମାନେ ସେ ବାଘ ନ ଦେଖିଲେ ବିରାଡ଼ି ଦେଖ ଭଳିଆ କଥା ଅଟେ।
ନାଇଁ, ଠିକ।
ଦେବେନ୍ଦ୍ର ଭାଇ ପୁରା କପି, ଦେବେନ୍ଦ୍ର ଭାଇଙ୍କର ଗୀତ ଯେନ୍ ଷ୍ଟାଇଲରେ ଗାଏସନ୍, ପୁରା ସେ ଜିନିଷ ବଢିଆ ଲାଗ୍ସି। ଯାହା ବି ହଉ ବୋଲେ ନାଟ୍ୟ ଜଗତରେ ଯେନ୍ ଲୋକକେ ବେଶୀ ଲୋକ ଭଲ ପାଏସନ୍, ଦେବେନ୍ଦ୍ର ଭାଇଙ୍କର ତ ବହୁତ ସାରା ଫ୍ୟାନ୍ ଅଛନ୍। କିନ୍ତୁ ଡୁଲେ ଭାଇନା ପୁରା ସେମ୍ ଟୁ ସେମ୍। ବାହାରୁ କିଏ ଶୁଣୁଛି ବୋଲେ ଦେବେନ୍ଦ୍ର ଦା ଯଦି ଭିଡ଼ିଓ ଦେଖୁଛନ୍ ବୋଲେ ନିହାତି କମେଣ୍ଟ କରିବେ।
ଆଉ ଗୋଟେ କଥା, ଯେତେବେଳେ ମୁଇଁ ଲଛିପୁର ନାଟରେ ଗଲି, ମୋର ମାନେ ଗୁରୁ ମାନ୍ୟ ମୁଇଁ କରସି ଦେବେନ୍ଦ୍ର ଦାକେ। ସେ ହଉଛି ମୋର ପ୍ରଥମ ଗୁରୁ ହେଲା। ସେ ମତେ ବେଶୀ ପ୍ରେରଣା, ଶିକ୍ଷା ବି ମତେ ଦେଇଛନ୍ ସେ।
ନିହାତି।
ଲଛିପୁର ନାଟକେ ଗଲାକେ ଏଇ ଜାଗାରେ ହେନ୍ତି କରବ, ସେ ଜାଗାରେ ହେନ୍ତି କରବ ବୋଲିକି ସେ ମତେ ବହୁତ ଶିକ୍ଷା ଦେଇଛନ୍। ସେଦିନ ଠାରୁ ଟିକେ ମୁଁ ଦେବେନ୍ଦ୍ର ଦାର ଏଇଟା ମତେ ସେ ଏଇ କରସନ୍।
ନିହାତି ବହୁତ ବଢିଆ।
ସେ ବି କିଛି ନି କହନ୍।
ତ ବହୁତ ଖୁସି ଲାଗ୍ସି। ଆକ୍ଚୁଆଲି ଦେବେନ୍ଦ୍ର ଦାର କମି ଆମେ ବେଲେ ପିପଲା ନାଟରେ ବି ଗୋଟେ ସେକେଣ୍ଡ ଦେବେନ୍ଦ୍ର ଅଛି ବୋଲବେ ଲୋକ। ତ ଠିକ ଅଛି, ଏନ୍ତା ହିଁ କଳା ବଢି ଚାଲିଥାଉ, କଳାର ବିକାଶ ହଉ, କଳାର ଜୟ ହଉ।
ଆମର ଭାଗ୍ୟ ତମର ଏନ୍ତା କିଶୁ ବାଲା ଆସନ, ଆରଗର ବାଲା ଆସନ, ତାହେଲେ କେନାନୁ ପ୍ରୋଗ୍ରାମ କରବା ଲାଗି ହେଲା। କାହିଁକି ନା କେନ୍ତା ଜାନସ ତ?
କାଣା?
ତମେ ଯେତେବେଲେ ଯମୁନା ବାହାରେ ବଜାବ, ଯିଏ ବି କହେସନ୍ ଚିନ୍ମୟ, ଚିନ୍ମୟ। ହେଥିଲାଗି ଆମେ ଭାବୁଥିଲୁ ଯେ ଚିନ୍ମୟ ଦାସ ଗୋଟେ ଦିନ ପ୍ରୋଗ୍ରାମ କଲେ ବହୁତ ଭଲ ହେଇଥାନ୍ତା, ଏନ୍ତା ଭାବୁଥିଲୁ।
ଗୋଟେ ଦିନ କେନ୍ତା, ଦୁଇ ଦୁଇ ଦିନ କଲୁ ନା, ଆର୍ ବି ଭବିଷ୍ୟତରେ ଆର୍ ବି ଆଗକେ କରମୁ। ହେବା, ଆଗକୁ ଆଗକୁ ଆହୁରି ହେବ, କାହିଁକି ଚିନ୍ତା କରୁଛ?
ହେନ୍ତା ତ ଆମେ
ଆମେ ବି ଚାହୁଁଛୁ ସେଇଟା, ଆର୍ ଆମେ ବି ଚାହୁଁଛୁ ସେଇଟା।
ଆଗକୁ ଆହୁରି ବହୁତ ହେବ। ଏଇ ରାସ୍ତାରେ କେତେ ଥର ଗାଡି ଚାଲିବ? ଓ, ଏଇନା ଦେଖ ଚଷମା ବାଲି।
ଆଉ ଗୋଟେ କଥା ମୁଇଁ କହୁଛେ।
ହଁ।
କାଲି ଯେତେବେଳେ ତମର ଖବର ମୁଇଁ ପାଇଲି ଦାଦା, ମୁଇଁ ଖଣେକ ଖାବାର ଲୋକ ଆର୍ ଖଣେକ ବି ଅଧିକା ଗୋଟେ।
ବେଲେ ମୋର ଖବର ବେଲେ?
ତମର ଖବର ବେଲେ ଚିନ୍ମୟ ଦା ଆସୁଛନ୍ ବୋଲି।
ଓହୋ, ମୁଇଁ ଯେ ମୋର କାଟା ଚୋରି ଫୋରି ଧରା ପଡଲା କି ବୋଲଛେ।
ବହୁତ ଖୁସି ଲାଗଲା ସେଥିଲାଗି।
ଠିକ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଥନ୍, ମୁଇଁ ଆପଣମାନଙ୍କୁ ଦେଖାବି। କାଲି ଆକ୍ଚୁଆଲି ଖାଇ ଯାଇଥିଲୁ ଟ୍ରାକ୍ଟର ଗାଡ଼ିରେ ବସିକରି, ଦେଖେ ସେ ଭିଡ଼ିଓ ମାନେ ବି କରିଛେ, ମୁଇଁ ଦର୍ଶକ ବନ୍ଧୁ ମାନଙ୍କୁ ଦେଖାବି। ତ ରହିଥନ୍, ଆମେ ଫଟୋ ସୁଟ୍ କିଛି କରସୁଁ। ହଁ, ଆଉ ଗୋଟେ ଆମର ଆଜ୍ଞା ଜଣେ ଅଛନ୍ ତ, ମାନେ ଗୋଟେ ଆମର ନାଟକର ଗୋଟେ ମୁଖ୍ୟ ଖଳନାୟିକା। ଆମେ ଲାଷ୍ଟ ଟାଇମ୍ ବି ପିପଲା ନାଟକ କଲା ବେଲେ ବି ଭେଟିଥିଲୁ। ତାପରେ ଆମର ଖଡ଼ିଆର ପାଖର ବରଗାଁ ବିଜୟ ଗୋପାଳ ଆଜ୍ଞାଙ୍କର ନାଟକ ସେଟା ଓପନିଂ କରି ଯାଇଥିଲୁ। ପ୍ୟାରେଦା, ମୁଇଁ, ତାପରେ ଆମର ସେ କୁନାଲ ଭାଇ, ସେଟା ବି ବହୁତ ମଜାମସ୍ତି କରିଥିଲୁ। ଆଉ ଆଜି ଫେର ଥରେ ମିଶିଲୁ। ଏନ୍ତା ତ ଫୋନ୍ ଫାନ୍ କଥା କୁଥି ହଉଥିସୁ। ଆଜି ଭେଟଲୁ, କେନ୍ତା ଲାଗୁଛି?
ଖୁବ୍ ଭଲ ଲାଗୁଛି।
ମୋର ସାଙ୍ଗେ ଭେଟି କରି।
ନାଇଁ, ତମର ତ ମୁଇଁ ଗୋଟେ ବଡ ଫ୍ୟାନ୍ ହେ। ଆଜି ମିଶଲା କେ ଆର୍ ଖୁବ୍ ଭଲ ଲାଗଲା।
ନାଇଁ, ଏଟା ଫ୍ୟାନ୍ ପରା ନାଇଁ ଦିଶବାର, କୁଲର ଭଳିଆ ସାଇଜ ଅଛ। ଆଉ ଘର ପରିବାର କେନ୍ତା ଅଛନ୍?
ଭଲ ଅଛନ୍ ନା।
ଆକ୍ଚୁଆଲି ଦାଦାଙ୍କର ଦେହ ଖରାପ, ତାଙ୍କର ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଗୋଡ଼ରେ ଇଞ୍ଜୁର୍ଡ ହେଇକରି ବି ସେ ପ୍ରୋଗ୍ରାମ କରୁଛନ୍। ସେଥିର୍ଲାଗି ତ ଦର୍ଶକ ମାନେ କିଏ ଜାଣି ନାଇଁ ପାରନ୍ ସେ କଥା। ମାନେ ଯେତେ ଇଞ୍ଜୁର୍ଡ ହେଇଥିଲେ ବି, ଯେତେ ଦୁଃଖରେ ଥିଲେ ବି ଗୋଟେ କଳାକାର ପ୍ରୋଗ୍ରାମ କରୁଛି।
କିନ୍ତୁ କଳାକାରର କଳାକେ ଏକା ଦେଖିବେ, କିନ୍ତୁ ତାର ଭିତରେ କେତେ ଦୁଃଖ, କେତେ କଷ୍ଟ, ଯନ୍ତ୍ରଣା ଅଛି, ସେଟା କିଏ ନାଇଁ ଦେଖିପାରନ୍। କିନ୍ତୁ ଆଜି ମୁଇଁ ପୁରା ହ୍ୟାଟ୍ସ ଅଫ୍, ମାନେ ତାଙ୍କର ଗୋଡ଼ରେ ଯେତେ ବଡ଼ ଏଇଟା ଇଞ୍ଜୁର୍ଡ ହେଇଛେ, ମୁଇଁ ନାଇଁ ଦେଖା ହେନା ସେଟାକେ, ବହୁତ ଇଞ୍ଜୁର୍ଡ ହେଇଛେ, ଫେର ବି କେନୁ ଆସୁଛେ ଏଇ ଜୋଶ?
ହେନ୍ତି ତ ଦର୍ଶକକେ ଦେଖିଲା ବେଲେ ଜୋଶ ପଲେଇ ଆସେ ନା।
ନାଇଁ, ମତେ ପ୍ରୋଗ୍ରାମ ଆଗରୁ କହୁଥିଲେ ଯେ ମୁଇଁ ଆଜି ବେଶୀ ଚଲାଚୁଲି ନାଇଁ କରେ ନା, ବେଶୀ ଡେଗାଡୁଗି ବି ନାଇଁ କରେ ନା ବୋଲୁଥିଲେ, କିନ୍ତୁ ସେ ଫୋର୍ସ, ପୁରା ଫୋର୍ସ, କିଏ କହି ନାଇଁ ପାରେ ଯେ ଗୋଡ଼େ ଇଞ୍ଜୁର୍ଡ ହେଇଛନ୍ ବୋଲିକିନା।
ଉପରକେ ଚଘଲା ବେଲେ, ଷ୍ଟେଜ ଉପରକେ ଚଘଲା ବେଲେ ଆପେ ଆପେ କେନ୍ତା ଗୋଟେ ଭଗବାନ ଘିଚି ନଉଛନ୍ ନାଇଁ ନେ।
ଭୁଲି ହେଇଯାଉଛେ ନା ସେ ଦୁଃଖ ଯନ୍ତ୍ରଣା।
ଦୁଃଖ ଆଉ କିଛି ନାଇଁ ଲାଗବାର୍ ନା। କଷ୍ଟ କିଛି ନାଇଁ।
ବହୁତ ବହୁତ ଧନ୍ୟବାଦ ମତେ ଆଜି ଫେର ଥରେ ପିପଲା ନାଟକରେ ସୁଯୋଗ ଦେଇଥିବାରୁ। ଠିକ ଅଛି।
ଆର୍ ବି ଆସ ଆଗକେ।
ଆର୍ ବି ନିହାତି ଆସମା। ତ ରହିଥାନ୍ ଫ୍ରେଣ୍ଡସ୍, ଭିଡ଼ିଓରେ ଚାଲନ୍ ଆଗକେ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ କରିଛୁ, ସେ ଭିଡ଼ିଓ ମାନେ ଦେଖନ୍। ଆଉ ରହିଥାନ୍, କିଛି ମଜା ମସ୍ତି ହେବା, ସେ ଭିଡ଼ିଓ ମାନେ ବି ଆପଣମାନଙ୍କୁ ଦେଖାବି। ଫ୍ରେଣ୍ଡସ୍, ଆମେ ଏଇ ଗାଡ଼ିରେ ଖାଇବା ଲାଗି ଆସିଥିଲୁ। ଗୋଟେ ଆଜି ନାଟ୍ୟ ଜଗତର ଗୋଟେ ଇତିହାସ ଯେ ଦେଭୋଗ ଛେଲା ଗାଁ ନେ ପ୍ରୋଗ୍ରାମ କରୁଛୁ, ଆଉ ଇନେ ଖାଇବା ଲାଗି ଆସିଛୁ। ଆଉ ଇନେ ଆମଲିପଦର ଛେଲା, ଇନେ ହିରୋଇନ। ଓ ଟ୍ରାକ୍ଟର ନେ ଖାଇ ଆସିଲ, କେନ୍ତା ଲାଗଲା କୁହ?
ହାଇ। ବହୁତ ଭଲ ଲାଗଲା। ଆରେ ଫାଷ୍ଟ କରି ଟ୍ରାକ୍ଟରରେ ଆମେ ନାଟ୍ୟ ଜଗତରେ ନାଚି ଆସିଲା ଫାଷ୍ଟ କରି ଖାଇ ଆସିଥିଲୁ। ବାକି ଖୁବ୍ ଭଲ, ଖୁବ୍ ଭଲ ଲାଗଲା ଆର୍ ଏନ୍ଜୟ ବି କଲୁ।
ଏନ୍ଜୟ। କାଁ କାଁଟା ହେଇଥିଲା ଖାଇବା ନା ଆଜି?
ମାଂସ ହେଇଥିଲା, ଡାଲି ହେଇଥିଲା, ପନିର ହେଇଥିଲା।
କୁଟି ଦେଇଛ। ଆକ୍ଚୁଆଲି ତମେ କାଣା ଖାଇଲ କୁହ?
ପନିର।
ଓ, ମାଂସ ନାଇଁ ଖାଅ?
ହଇ।
ମା ଭଏନ ଲୋକ ତ। ଇନା ଆମର ଲାବଣ୍ୟ ଦା ବି ଅଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଛନ୍। ଆଉ ଏଇଟା ରାତିର ସିନ୍ କିଛି ଦେଖେଇଦେଲୁ। ଆଉ କାଲକେ ସକାଲେ ପୁରା ଫୁଲ୍ ଭ୍ଲଗ ବନାମା ନା। ମୋର ମ୍ୟାନେଜର ଆଜ୍ଞା ବି ଅଛନ୍, ଗାମୁଛା କାଢ଼ିଦେଲେ। ତ ଫ୍ରେଣ୍ଡସ୍, ଇ ଟ୍ରାକ୍ଟର ନେ ବୋଲେ ନାଟ୍ୟ ଜଗତର ଗୋଟେ ଇତିହାସ, ନାଟ୍ୟ ଜଗତର ଗୋଟେ ଇତିହାସ, ଆମଲିପଦର ଛେଲାରେ ଆମେ ପ୍ରୋଗ୍ରାମ କଲୁ। ଆଉ ଟ୍ରାକ୍ଟର ନେ ଖାଇବା ଲାଗି ଆସିଥିଲୁ, ପାଖାପାଖି 2 କିଲୋମିଟର ଟ୍ରାକ୍ଟର ନେ ଆସିଲୁ। ଆଉ ଏନେ ଆପଣଙ୍କର ଅତି ପରିଚିତ ମଧୁ ଆଜ୍ଞା ବି ଅଛନ୍, ପଣ୍ଡା ଆଜ୍ଞା ବି ଅଛନ୍। କଥା ହେମା, କାଲକେ ସକାଲେ ପୁରା ପିଓର ଭ୍ଲଗ ବନାମା ଆଉ କଥା ହେମା।
କାଣା ଦେଖଲ, ବସ, ବସ, ବସ।
ଇନା ଦେଖୁନ୍ ଫ୍ରେଣ୍ଡସ୍, ଆମର ତିନିଟା ଏଇଟା ସେଲଫି ନେଲା ବେଲେ ଆମେ ଧରା ପଡ଼ିଗଲେ।
ଚିନ୍ମୟ ଦାଦାକୁ ବହୁତ ଭଲ ପେସି।
ଚିନ୍ମୟ ଦାଦା।
ଚିନ୍ମୟ ଦାଦାକୁ ମୁଇଁ ବହୁତ ଭଲ ପେସି, କିନ୍ତୁ ସେମାନେ ମୋକେ ଭଲ ପାଏସନ୍ କି ନି କନ୍ ଯେ ଘର ପର୍ଯ୍ୟନ୍ତ ବି ନି କହବାର୍।
ନାଇଁ ଯେ ଭଲ ପାଏସ ବୋଲେ ଚାଲ ବିହା ହୋନା ଆଜି।
ଇହାଦେ ବିହା କରିଦେମା।
ଏ ଡାଇରେକ୍ଟର ଆଜ୍ଞା ଟିକେ ପଚରାମା। ଆଜ୍ଞା, ହେ ମକେ ଭଲ ପାଉଛନ୍ ଆପଣଙ୍କର ପିଲାମାନେ, କେନ୍ତା କରମୁ, ନେବି?
ଆମର ହିରୋଇନ ତମକୁ ଭଲ ପାଉଛନ୍।
ହଏ, ନେବି କି କେନ୍ତା?
ଏଇଟା ଖୁସିର କଥା ହେ। ବିହା କରିଦେମା।
ଯେ ଗୋଟେ ଭଏନ ଦେଇଛନ୍ ନା, ଏବେ ଆର୍ ଗୋଟେ
ଚଲବା, ଅସୁବିଧା, ଏଇଟା ନାଟରେ ବୁଲବା।
ସେଟା ଘର ସମ୍ଭାଲବା, ଏଇଟା ନାଟ ସମ୍ଭାଲବା।
ନାଟ ସମ୍ଭାଲବା। ସେଟା ମୋର ଟେନସନ ମ୍ୟୁଜିକରେ ଆଉ ହିରୋଇନରେ ମୋର ଟେନସନ କମିଗଲା।
ଟେନସନ କମିଗଲା ପୁରା। ହେଲା, ଇଆଡ଼େ ସାଙ୍କସନ ହେଇଗଲା। ମାନେ ହାଇକମାଣ୍ଡ ଦେଇଦେଲେ ଅର୍ଡର। ଚାଲ, ଆଜି ଆମ ଘରକେ ଯିମା ଆରେ।
ଚାଲ, ଭୋଜି ଯିମା।
ଭେଣି, ଭେଣି ମନେ କର ରଖବାନ ଦିଦି କେ।
ନାଇଁ, ଶାଲି ବି ରଖମୁ ନା ଯେ।
କେନ୍ତା କେ? ଶାଲି ତ ଅଧା ଘରବାଲି ହେ, ମୁଇଁ ବି ଜାନିଛି।
ଶାଲି ଅଧା ଘରବାଲି ନା।
ସ୍କୁଟି ଗୋଟେ ଘିନି ଦବ।
ଏ ଏଇଟା ଶଲା ବିଦା କି ଶାଲି ବିଦା?
ଶାଲି ବିଦା।
ଶାଲି ବିଦା ସ୍କୁଟି।
ହଏ।
ଠିକ ଅଛେ, ହେନ୍ତା ହେଲେ।
ସ୍କୁଟି ନି ନା, ସୁନା ଚେରନି ଘିନି ଦବ।
କେନ୍ତା କେ ଗୋ ଦିଦି ଘିନି
ନାଇଁ, ସୁନା ଚେରନି କମ ପଡବା ଯେ, ସ୍କୁଟି ହେଲେ ଅଧିକା ପଡବା। ସ୍କୁଟିରେ ଲାଭ ଅଛେ ନା। ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ମୁଇଁ ଗାଡ଼ିରେ ଶୋଇ ଦେଇଥିଲି, ଆମେ ବାହାରି ସାରିଲୁ ନା, ଆମଲି ପଦର ଆସିଲୁ। ଆଉ ଏନେ ସମସ୍ତେ ଟିଫିନ ଖାଉଛନ୍। ଆମର କୁବେର ଦା ଅଛନ୍ ଏନେ। ଦାଦା, ଜୟ କଳା।
ନମସ୍କାର ଦା, ନମସ୍କାର।
କେନ୍ତା ଅଛ?
ଆଉ ଭଲ୍ ଦା।
ଟିଫିନ ଖାଇମା ନା କେ?
ହଁ, ଟିଫିନ ଖାଇଦେମା ଏନୁ।
ଆଉ ଘର କେତେବେଲେ ଖେଟମୁ ଦା?
ଘରକେ ତ ଲାଗବା, ଆମକେ ଘଣ୍ଟେ ଲାଗବା।
ଆଚ୍ଛା। ମୁଇଁ ତ ଶୋଇ ଦେଇଥିଲି ଆର୍ ଏଇନେ ପହଞ୍ଚିଲା କେ ଏକା ନିଦ ପାକଲା।
ହଏ, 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 ତମେ ଶୋଇ ଦେଇଥିଲ।
ତ ଆମର ମ୍ୟାନେଜର ଆଜ୍ଞା ଅଛନ୍। ମ୍ୟାନେଜର ଆଜ୍ଞା।
ନା, ନା, ଟିଫିନ ମଗଉଛନ୍, ସିଙ୍ଗଡ଼ା ସେ ମଗଉଛନ୍, ଚନା ବରା ସେ ମଗଉଛନ୍।
ମ୍ୟାନେଜର ଆଜ୍ଞା ସାଙ୍ଗେ ଟିକେ କଥା ହେମା, ଆସନ୍ ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା। କେନ୍ତା ଅଛନ୍? ଭଲ ଅଛି ଆଜ୍ଞା। ଯାହା ବି ହଉ, ଆମକେ ସୁଯୋଗ ଦେଲେ ଆଜି ପିପଲା ନାଟକରେ।
ଭଲ ଲାଗଲା।
ଭଲ ଲାଗଲା ତ? ଆଉ ଟିଫିନ ସବୁ ଲୋକ ଟିଫିନ ଖାଇବା। କାଁ କାଁଟା
ଯେନ୍ଟା ଅଛି ହେଟା ଖା। ପୁରୀ, ସିଙ୍ଗଡ଼ା,
ଠିକ୍ ଅଛି। ଆଉ ହେନ୍ତା ବି କେବେ ସୁଯୋଗ ଦେବେ ଆଜ୍ଞା?
ହଁ, ଆସିବେ।
ନିହାତି। ଆମେ ବି ଖାଲି ଥିଲେ ନିହାତି ଆସମୁ। ପିପଲା ନାଟ ବି ବହୁତ ବଢ଼ିଆ ଲାଗଲା ଆମକେ ବି। ଆଉ ସବୁ ପିଲାମାନେ ବି ଯେତ୍କି ଅଛନ୍ କଳାକାର ମାନେ ସମସ୍ତେ ବହୁତ ବଢ଼ିଆ। ଆଉ ଆପଣ ବି ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ନାଇଁ ରଖୁତା। ଇଆଡ଼େ ଖାନା ଚାଲିଛି। ଓ ମାଇ ଗଡ୍, କାଲି ଆକ୍ଚୁଆଲି ନାଗିନ ଡ୍ୟାନ୍ସ କରୁଥିଲେ ଏଇ ମହାଶୟ ଗୋଟେ, ଦେଖ। ଏବେ ପକୁଡ଼ି ଖାଉଛନ୍ ସମସ୍ତେ। ଏଇଟା ଡ୍ରାଇଭର ପାଖେ ପାଖେ ବସଲ କେଁ? କେନ୍ତା ଖାଇଲା ବେଲେ କଥା ବି ନାଇଁ ହନ୍ କେଁ? ଏନେ ଆମର ସବୁ ସାଉଣ୍ଡ ଅପରେଟର, ସାଉଣ୍ଡ ସବୁ ଏନେ ବସିଛନ୍। ଏଇଟା ସାଉଣ୍ଡ ଷ୍ଟାଫ ନାଇଁ କେଁ? ଅଲଗା କାହାକେ ଏନେ ଏଣ୍ଟ୍ରି ନାଇଁ ହୁଏ? ଆମକେ ବି ନାଇଁ ହୁଏ କେଁ?
ନାଇଁ, ନାଇଁ, ଆପଣ କେ ହେବା? ଆପଣ ତ ଆମର ସାମନାରେ ବସିଛନ୍ତି।
ଆମେ ହେ ଗୋଷ୍ଠୀର ନାଇଁ କେଁ? ତାପରେ ଏ ଦେ ଆମର ଏ ଦେ ଛୋଟୁ, ଓଇ ଛୋଟୁ, କାଣା ଖାଇଦେବ ନା କେଁ? ଏ ଛୋଟୁ ଧରି ନାଇଁ ପାରବାର। ଷ୍ଟେଜ ମାନେ ଉଠେଇବା ନା ବୋଲେ ଏକ ନମ୍ବର। ହଁ। କାଁ ନା ଏଟା ଛୋଟୁ ତମର ନା?
କଦମ୍ବ ବନେ କୁସୁମ।
ଓ, ନା, ଏବେ ଖାନା ଅଛେ ବୋଲେ ଆର୍ ନା ଗାଁ ଧରବାଟା ନାଇଁ ସେ ନା କିଛି ନାଇଁ। କୁବେର ଦା, ତପୁଛେ କି ବେଶୀ?
ହଁ, ଗରମ ଅଛେ।
ଆର୍ ଜାଗା ବି ନାଇଁ ନା?
ଜାଗା ବି ନାଇଁ ନା, କଞ୍ଜୁସ ପୁରା ଠାଡ଼ି ଠାଡ଼ି ବି ଖାଇବାକେ ପଡବା।
ଚାଲୁ, ଚାଲୁ। ବା, ତମେ ମୁଁ ବୋଲେ ମେକଅପ୍ ଉତରେ ଦେଲେ ଏନ୍ତା ଦିଶ କେଁ? ଏ ମା। ଇଆଡ଼େ ହେଟା କିଏ କିଏ ମାନେ ମୁଡ୍ ଭାବିଛନ୍ ବୋଲଛେ। ଦେଖ, ହିରୋଇନ ଯେତ୍କି ବେଲେ ମେକଅପ୍ ଉତରେ ଦେଲେ ଏନ୍ତା ଦିଶନ୍, ପାଗ ବାନ୍ଧି କରି। ଆର୍ ଏଇଟା ଆମର ଶାଲି ଏନ୍ତା ଦିଶୁଛନ୍, ଦେଖ।
ଆସ, ସବୁ ଲୋକ ମିଶିକି ଟିଫିନ ଖାଇବା।
ସବୁ ଲୋକ ପୁରେ ହେବା କେଁ? ଏଟା ଗୌର, ଗୌର। ଏ ବା, ଗୌର ଦେଖ, ମାସ୍କ ଢାବି କରିକି।
ତମେ କାଣା ଖାଇବ କୁହ?
ମୁଇଁ?
ହଏ।
କାଣାଟା, ଏଇଟା କାଣା ମନେ ଅଛି? ମରିଚ ଅଛି, ହଁ। ହଁ ଗୋ।
ତମ ସାଙ୍ଗେ କେବେ ବି ନାଇଁ ଖେଲା ସାଙ୍ଗେ, ଆଜି ଗୋଟେ।
ଆଜି ଖେମୁ। କାଣାଟା, ପୁରୀ ଖେମୁ କେ?
ପୁରୀ ନି, ମରିଚ ଖାଇବାର ଅଛି।
ସିଓର, ସିଓର, ମରିଚ ବି ଖାଇମା ହେନ୍ତା ହେଲେ।
ଯିଏ ପାଞ୍ଚଟା ମରିଚ ଖାଇବା, ତାକେ 10 ଟଙ୍କା ଦିଆହେବା।
ହେନ୍ତା କେଁ? ପାଞ୍ଚଟା ମରିଚ ଖାଇଲେ 10 ଟଙ୍କା। ତ ମରିଚର ଗୋଟେ ମରିଚର ରେଟ୍ ଏକା 10 ଟଙ୍କା ହେଇଥିବା ପର ଲାଗୁଛି। ତ ଚାଲ, ଟିଫିନ ପତର ଖାଇମା। ଆଉ ଫ୍ରେଣ୍ଡସ୍, ଆମେ ଆରେ ଟିଫିନ ପତର ଖାଇକିନା ବାହାରମୁ। ଆଉ ନେକ୍ସଟ ପ୍ରୋଗ୍ରାମ କେନେ କାଣା ଅପଡେଟ୍ ନିହାତି ଦେବି। ତ ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।